ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ମୁଁ ଆଜି ଆସିଛି ମାମୁଁ ଘର ଯାଜପୁର। ଆଉ ମୋ ମାମୁଁ ଏଠି ଫାର୍ମିଂ କରୁଛନ୍ତି। ଦେଖିପାରୁଥିବେ, ପଛପଟେ ସବୁ ଫାର୍ମିଂ ହେଇଛି, ଗଛ ସବୁ ଲଗାହେଇଛି। ତ ଏଥର ମୁଁ ଆପଣଙ୍କ ପାଇଁ କିଛି ନୂଆ ଆଣିଛି, ଯେଉଁଟାକି ଆପଣମାନେ ଦେଖିନଥିବେ। ଓଡ଼ିଶାରେ ଏଇଟା ପ୍ରଥମ, ଯେଉଁଟାକି ମୋ ମାମୁଁ କରି ଦେଖେଇଛନ୍ତି। ତ ଅର୍ଗାନିକ୍ ଫାର୍ମିଂରେ ସେ ବହୁତ ଭଲ ଭଲ ଯେଉଁ ପେଡ଼ା ଗଛ, ବିୟର ଲିଚୁଇ, ଏ ଯେଉଁ ବିୟର କୋଳି, ତାକୁ ସବୁ କରିଛନ୍ତି। ଏବେ ଏଇଟା ହେଉଛି, ଦେଖିପାରୁଥିବେ ପଛର, ସେ ଲଗେଇଛନ୍ତି ସେଉ ଗଛ। ହଁ ଆଜ୍ଞା, ସେଉ ଗଛ। ତ ସେଇଟା ଆମର ବୋଧେ ମୋତେ ଲାଗୁଛି ଓଡ଼ିଶାରେ କେହି ଏଯାଏଁ ଲଗେଇ ନାହାନ୍ତି ସେଉ ଗଛ। ତ ସେମାନେ ସେ ଗଛ ଲଗେଇଛନ୍ତି। ତ ଦେଖିପାରୁଥିବେ ପଛର ଗଛ କେତେ ବଡ଼ ବଡ଼ ହେଇଗଲାଣି, ଆଉ ଗଛର ଫୁଲ ବି ଆସିଲାଣି। ତ ଆଉ 2-3 ମାସ ଭିତରେ ଗଛରେ ଫଳ ବି ଆସିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଉଛି ପାଖରେ ନେଇକି। ଦେଖିପାରୁଥିବେ ସେଉ ଗଛ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଆପଣଙ୍କୁ ମଝିରେ ଦେଖେଇବି, ପାଖକୁ ନେଇକି ଦେଖେଇବି ସେଉର ଫୁଲ ଆଉ ସେଉ ଗଛର ଛୋଟ ଛୋଟ ସେଉର ଫଳ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଆପଣମାନେ ଦେଖିଲେ ଆପଣମାନେ ମିସ୍ କରିବେନି। ତ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଉ, ଛୋଟ ଛୋଟ ସେଉ ଫଳ ଏବଂ ସେଉର ଗଛର ଫୁଲ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆଜ୍ଞା, ଗଛ ଭୂଇଁରୁ ବାହାରିନି କିନ୍ତୁ ଫଳ ବାହାରି ସାରିଲାଣି ପେଡ଼ା ଗଛରେ। ଠିକ୍ ସେ ଗଛ ଭୂଇଁରୁ ବାହାରିନି କିନ୍ତୁ ଗଛରେ ପେଡ଼ା ହେଇସାରିଲାଣି। ସବୁ ଧାଡ଼ିରେ ଧାଡ଼ିରେ ଲଗାଯାଇଛି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ପେଡ଼ା ଗଛ ଲଗାଯାଇଛି। ବର୍ତ୍ତମାନ ତ ପେଡ଼ା ଗଛରେ ଛୋଟ ଛୋଟ ଟିକେ ଟିକେ ଫୁଲ ଆସିଛି। କିଛି ପେଡ଼ା ଗଛରେ ମଧ୍ୟ ଛୋଟ ପେଡ଼ା ଧରିଛି। କେତେ ଛୋଟ ଗଛ ଦେଖନ୍ତୁ, ଧାଡ଼ିରେ ଧାଡ଼ିରେ ଲଗାହେଇଛି ପେଡ଼ା ଗଛ। ଏଠି ମଧ୍ୟ ସୁନ୍ଦର ଫୁଲ ହେଇଛି ଗଛରେ। ଆଉ ଦେଖନ୍ତୁ, ଏଇ ଯେଉଁ ସବୁ ଗଛ କଟା ସାରିଛି, ଖାଲି ତଳେ ମୂଳ ଅଛି। ଏଗୁଡ଼ା ଥିଲା ଆପେଲ ବିୟର, ଆପେଲ ବିୟର ଥିଲା। ସେ ବର୍ତ୍ତମାନ ତା ସିଜିନ୍ ଯାଇଛି, ପଳେଇଗଲାଣି। ତ ମାମୁଁ ବର୍ତ୍ତମାନ ତା ଗଛ କାଟିକି ରଖିଦେଇଛନ୍ତି। ପୁଣି ନେକ୍ସଟ ସିଜିନ୍ରେ ସେ ଗଛରେ ବହୁତ ଫଳ ହେବ। ଆହୁରି ଆପଟ ସାଇଡ଼୍ ଅଛି ପପେୟା ଗଛ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ସବୁ ପପୟା ଗଛରେ କେମିତି ଭଲ ଫଳ ଅଛି। ଆଉ ଏଠି ମାମୁଁ ମଧ୍ୟ ଚାରା ବିକ୍ରି କରୁଛନ୍ତି। ଚାରା ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ସବୁ ପପୟା ଗଛରେ ଭଲ ଫଳ ଆସିଛି। ଏଠି ଦେଖିପାରୁଥିବେ ବେଦନା ଗଛ ଲଗାଯାଇଛି। ବେଦନା ମଧ୍ୟ ଫଳିଛି ଛୋଟ ଗଛରେ। ଛୋଟ ଗଛ ବେଦନା ଅଛି। ଆମ୍ବ ଗଛ ଦେଖନ୍ତୁ, ଆମ୍ବ ମଧ୍ୟ ଆସିଛି। ଆପଣମାନେ ଦେଖିଲେ ପେଡ଼ା ଗଛ, ଆମ୍ବ ଗଛ, ଚାରା ସବୁ ଆଉ ସଫେଦା ଗଛ, ପପେୟା ଗଛ। ତ ଏବେ ମୁଁ ଆପଣମାନଙ୍କୁ ନେଇଯିବି ସେଉ ଗଛର ଫୁଲ ଆଉ ଛୋଟ ଛୋଟ ସବୁ ଫଳ ଦେଖିବା ପାଇଁ। ତ ଏତେ ଯାଏଁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଏବେ ଚାଲ ଆମେ ଦେଖିବା ସେଉ ଗଛର ଛୋଟ ଛୋଟ ଫଳ ଆଉ ଫୁଲ। ବହୁତ ଭଲ ଲାଗିବ। ଦେଖିପାରୁଥିବେ ଲାଇନ୍ ଧାଡ଼ି ଧାଡ଼ିରେ କେମିତି ଗଛ ଲଗାଯାଇଛି। ଆଉ ମୁଁ ବି ମଧ୍ୟ ଆଜ୍ଞା ଦେଖିନଥିଲି ସେଉ ଗଛ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ଏ ଦେଖନ୍ତୁ, ଇଏ ହେଉଛି ସେଉ ଗଛ। ଆଉ ସେଇ ଗଛର ଫୁଲ ମଧ୍ୟ ଆସିଯାଇଛି। ଦେଖିପାରୁଥିବେ ଗଛର ଫୁଲ ଆସିଯାଇଛି। ଆଉ କିଛି କିଛି ଗଛର ମଧ୍ୟ ଫଳ ଆସିଛି, ଛୋଟ ଛୋଟ ଫଳ। ସେ ଆଉ 2-3 ମାସ ଭିତରେ ଏକଦମ ଭଲ ପୁରା ବଡ଼ ସେଉ ହେଇକି ବାହାରିବ। ତ ସେତେବେଳେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନେ ଏ ସେଉ ଗଛ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ମାମୁଁଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ରବି ଅର୍ଗାନିକ୍ ଫାର୍ମିଂ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ଆଉ ମୁଁ ମୋ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ବି ଆପଣମାନଙ୍କୁ ଦେଇଦେବି, ଆପଣ ପୁରା ଡିଟେଲ୍ସରେ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ ଆଜ୍ଞା, ଏଇ ବର୍ତ୍ତମାନ ଫଳ ଟିକେ ଛୋଟ ଛୋଟ ଆସିଛି ସେଉର। ଆଉ 2-3 ମାସ ମଧ୍ୟରେ ଏ ଫଳ ବଡ଼ ହେବ। ଏପଟେ ବି ଆହୁରି ଫୁଲ ହେଇଛି। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ଫଳ ହେଲେ ମୁଁ ଆସିବି ଆଗେ ଦେଖିବା ପାଇଁ, ଏବଂ ସେତେବେଳେ ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ବନେଇବି, ବ୍ଲଗ୍ଟେ ବନେଇବି। ଦେଖନ୍ତୁ, ଫୁଲ ତ ସେ ଗଛର ଫୁଲ ତ ଏତେ ସୁନ୍ଦର ଦେଖାଯାଉଛି, ଫଳ ହେଲା ପରେ ମଧ୍ୟ ଆହୁରି କେତେ ସୁନ୍ଦର ନ ଦେଖାଯିବ। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ବ୍ଲଗ୍, ଆଉ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଏଇ ଫାର୍ମିଂ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି ଲିଙ୍କ୍, ରବି ଅର୍ଗାନିକ୍ ଫାର୍ମିଂ। ଆପଣ ତାପରେ କ୍ଲିକ୍ କରିକି ଆହୁରି ସବୁ ଭଲ ଭଲ ଫଳ ଗଛ ସେ ଦେଇଛନ୍ତି ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ସବୁ ଚାରା ଅଛି ଏଠି ଆଜ୍ଞା। ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ର ଚାରା ମଧ୍ୟ ଅଛି। ଡ୍ରାଗନ୍ ଫ୍ରୁଟ୍ ରୋପଣ କରାଯାଇନି, ପରେ କରିବେ। ଏଠି ଲେମ୍ବୁ ଚାରା, ଲେମ୍ବୁ ଗଛ ଚାରା, ପେଡ଼ା, ଆମ୍ବ, ସପେତା। ଏଠି ଆପେଲ୍ ବିୟର କୋଳିର ଚାରା ମଧ୍ୟ ଅଛି। ପେଡ଼ା ଗଛର ଚାରା। ଏଠି ଆମ୍ବ ଗଛର ଚାରା ମଧ୍ୟ ଅଛି, ଆମ୍ବ, ପଣସ। ଯଦି ଆପଣ ଚାରା ବି ଚାହୁଁଛନ୍ତି, ତେବେ ସେଇ ରବି ଅର୍ଗାନିକ୍ ଫାର୍ମିଂ ସହ କଣ୍ଟାକ୍ଟ କରନ୍ତୁ ମାମୁଙ୍କ ସହ, ସେ ଆପଣଙ୍କୁ ଯେଉଁ ଚାରା ଦରକାର ପ୍ରୋଭାଇଡ଼ କରିଦେବେ। ଏ ଦେଖନ୍ତୁ ସପେତା ଗଛ। ବର୍ତ୍ତମାନ ତ ସପେତା ଗଛରେ ଫଳ ଆସିନି, ତା ଟାଇମ୍ ହେଇନି, ସେ ତା ଟାଇମ୍ ହେଲେ ଆସିବ। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ରବି ଅର୍ଗାନିକ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖନ୍ତୁ। ତ ଆଜି ଯାଏଁ ଏତିକି, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।